କରୋନା ସଂକ୍ରମଣ ବଢୁଥିବାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ପାଇଁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ନବରଙ୍ଗପୁର ଜିଲ୍ଲାରେ ଲାଗୁ କରାଯିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିବା ପାଇଁ କୁହାଯାଇଛି। ମାଲକାନଗିରି ପରେ ନବରଙ୍ଗପୁରରେ ଲାଗିଛି ନାଇଟ୍ କର୍ଫ୍ୟୁ। ପ୍ରଥମ ଜିଲ୍ଲା ଭାବରେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା। ଗତକାଲିଠାରୁ ଏବଂ ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। ରାତି 8 ଘଣ୍ଟିକାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହି ସମୟରେ ଯାନବାହନ ଚଳାଚଳ, ଲୋକ ଏକାଠି ହେବା, ଦୋକାନ ବଜାର ଖୋଲିବା ସବୁ ଉପରେ କଟକଣା ଲଗାଯିବ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁ ଚଳପ୍ରଚଳ, ଦୋକାନ ବଜାର, ଯାଆସ, ଲୋକ ଏକାଠି ହେବା ଏ ସମସ୍ତ କାର୍ଯ୍ୟ ଉପରେ କଟକଣା ଲାଗୁ କରାଯିବ। ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପାଇଁ ଯାଉଛି। ଗତକାଲି ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ନବରଙ୍ଗପୁର ଜିଲ୍ଲାରେ ଲାଗୁ ହେବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।